ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। 4,29,219 ଛାତ୍ରଛାତ୍ରୀ ମନୋନୀତ। 2,97,454 ଛାତ୍ରଛାତ୍ରୀଙ୍କୁ ମିଳିଲା ପ୍ରଥମ ପସନ୍ଦର କଲେଜ। କଟଅଫ୍ ମାର୍କରେ ସବୁଠୁ ଆଗରେ ରେଭେନ୍ସା। ଦାଦନ ଦଲାଲଙ୍କୁ ନିସ୍ତାର ନାହିଁ। ବିନା ପଞ୍ଜୀକରଣରେ ଲୋଭ ଦେଖାଇ ନାବାଳିକା ଓ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଉଥିଲେ ବନ୍ଧା ହେବେ। ପ୍ରତ୍ୟେକ ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। ବ୍ଲକ ବିଡିଓଙ୍କୁ ଦିଆଯାଇଛି ଦାୟିତ୍ୱ। ଆସନ୍ତାକାଲି ନିଷ୍କାସିତ ହେବ ହୀରାକୁଦର ପ୍ରଥମ ବନ୍ୟା ଜଳ। କାଲି ଦିନ 11ଟାରେ ଖୋଲିବ ଚାରୋଟି ଗେଟ୍। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦରେ ବସିଲା ବୈଠକ। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦ୍ରାପଡ଼ା ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କ ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। କଟକ ମୁଣ୍ଡଳି, ବାଙ୍କି ସାହାଡ଼ାପଡ଼ା, କେନ୍ଦ୍ରାପଡ଼ା ଅଫିସ ଭଡ଼ା ଘରେ ରେଡ୍। ସେପଟେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତଙ୍କ ଘରେ ବି ଚଢ଼ାଉ। ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ବରଗଡ଼ ବେସରକାରୀ ବସ୍ଷ୍ଟାଣ୍ଡ ପାଖରେ ଘରୋଇ ବସ୍ ଧକ୍କାରେ 14 ବର୍ଷୀୟ ଛାତ୍ରର ଚାଲିଗଲା ଜୀବନ। ସାଇକେଲରେ ସ୍କୁଲ ଯାଉଥିବା ବେଳେ ଧକ୍କା ଦେଇଥିଲା ବସ୍। ବରଗଡ଼ ପଦ୍ମପୁର ଝାଞ୍ଜ ପାହାଡ଼ରେ ଦୁଇ ଯୁବକ ନିଖୋଜ ଘଟଣା। 20 ଘଣ୍ଟା ପରେ ମିଳିଲେ ଦୁଇ ଜଣ। ବନ ବିଭାଗ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସଙ୍କ ସହାୟତାରେ ସୁରକ୍ଷିତ ଉଦ୍ଧାର। ମଙ୍ଗଳବାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇ ନିଖୋଜ ହୋଇଥିଲେ ରାଜ ମଲ୍ଲିକ ଓ ଗଣେଶ ଡୁଡୁକା। ଏବଂ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଆସି ହଟହଟା ବନ ବିଭାଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କଣ୍ଡରାପାଟିଆ ଗାଁରେ ଉତ୍ତେଜନା। ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରୁ ଜବରଦଖଲ ଉଚ୍ଛେଦ ବେଳେ ଗ୍ରାମବାସୀ ଏବଂ ବନ କର୍ମଚାରୀ ମୁହାଁମୁହିଁ।